ରାଜଧାନୀ ଭସାଣି ଯାତ୍ରାକୁ ଆଜିକୁ 47 ବର୍ଷ ପୁରୁଛି। ଆଉ ଏ ଯାତ୍ରା ଯେଉଁ ଆରମ୍ଭ ହେଉଛି, ଭସାଣି ଯାତ୍ରା ଶହୀଦନଗର ପୂଜା ମଣ୍ଡପରୁ। ବର୍ତ୍ତମାନ ଯେଉଁଭଳି ଭାବରେ ଶହୀଦନଗର ପୂଜା ପେଣ୍ଡାଲରେ ପୂଜା ପାଉଥିବା ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପାଖରେ ପ୍ରଥମେ ପୂଜା ଅର୍ଚ୍ଚନା କରାଯାଉଛି, ଆଉ ତାପରେ ଏଠି ସନ୍ଧ୍ୟା ଆଳତୀ ପରେ ହିଁ ଆରମ୍ଭ ହେବ ଏ ଭସାଣି ଯାତ୍ରା। ଯେମିତିକି ଦେଖିପାରୁଛନ୍ତି, ଘଣ୍ଟ ଘଣ୍ଟାରେ ସବୁ କିଛି ବାଜୁଛି ଆଉ ସମସ୍ତେ ବର୍ତ୍ତମାନ ଭସାଣି ଯାତ୍ରା ପାଇଁ ସମସ୍ତେ ପ୍ରସ୍ତୁତ ହେଇସାରିଲେଣି। ସେପଟୁ ପେଣ୍ଡାଲ ଭିତରେ ଯେଉଁଭଳି ଭାବରେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ଥିଲା, ତାକୁ ମଧ୍ୟ ଆଣିକି ଗାଡ଼ି ଉପରେ ରଖା ସରିଲାଣି। ବର୍ତ୍ତମାନ ଧୀରେ ଧୀରେ ଗାଡ଼ି ବାହାରିବ। ଆଉ ପ୍ରଥମେ ଶହୀଦନଗର ପୂଜା କମିଟିର ଯେଉଁ ଖାସ କରିକି ଏଇ ଯେଉଁ ମେଢ଼ ଅଛି, ଏ ମେଢ଼ ବାହାରିବ। ତା ପାଇଁ ବାହାର ପାର୍ଶ୍ୱରେ ଯଦି ଦେଖିବେ, ତାହେଲେ ବାହାର ପାର୍ଶ୍ୱରେ ମଧ୍ୟ ସେଇଭଳି ଭାବରେ ବାଜା ରୋଷଣୀ ମାରି ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି। ତେଣୁ କରିକି ଏ ଯେଉଁ ଯାତ୍ରା ଏଇଠୁ ଆରମ୍ଭ ହେଉଛି, ଆଉ ଏ ଯାତ୍ରା ଗୋଟେ ଲମ୍ବା ଯାତ୍ରା ରହୁଛି। କେଉଁଠି ନା କେଉଁଠି ସବୁ ପ୍ରକାର ବାଧାବିଘ୍ନ ରହିଛି, କିନ୍ତୁ ସେ ବାଧାବିଘ୍ନ ଭିତରେ ହିଁ ଜିନିଷ ହେଇଛି। ବାଧାବିଘ୍ନ ଏଇଥିପାଇଁ କହୁଛୁ, କାରଣ ଡିଜେ ଆଉ ବାଜାକୁ ନେଇକି କେଉଁଠି ନା କେଉଁଠି ଗୋଟେ ରୋକ ଲଗା ହେଇଛି। ଆଉ ସେ ରୋକ ଭିତରେ ବର୍ତ୍ତମାନ ସମସ୍ତେ ପାରମ୍ପରିକ ବାଜାକୁ ହିଁ ବେଶୀ ଦେଖୁଛନ୍ତି। କିନ୍ତୁ ଯାହା ବି ହଉ, ଭସାଣି ଯାତ୍ରା ଦେଖିବା ପାଇଁ ସବୁ ଲୋକଙ୍କ ମନରେ ଯେଉଁ ଉତ୍ସାହ ରହିଛି, ସେମିତି ଉତ୍ସାହ ଭରି ରହିଛି। ଆଉ ସମସ୍ତେ ଏଠି ଅପେକ୍ଷା କରି ଅଛନ୍ତି କେତେବେଳେ ଆରମ୍ଭ ହେବ। ବର୍ତ୍ତମାନ ଦେଖିପାରୁଥିବେ, ମାଆଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି ଅଛି, ସିଏ ମଧ୍ୟ ଭସାଣି ଯାତ୍ରା ପାଇଁ ପ୍ରସ୍ତୁତ ହେଇସାରିଛନ୍ତି। ଆଉ ଅଳ୍ପ କେଇ ସମୟ ମଧ୍ୟରେ ଯଦି କହିବା, ଏଇ ଭସାଣି ଯାତ୍ରା ଆରମ୍ଭ ହେଇଯିବ। ତ ଆ ଭିତରେ ପୂଜା କମିଟିର ଯେଉଁ ଖାସ କରିକି ଯେଉଁ ପାରମ୍ପରିକ ବାଜାକୁ ନେଇକି ପ୍ରଥମେ ଢୋଲ ବାଜା, ଆଉ ତାପରେ ବର୍ତ୍ତମାନ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନାର ଯେମିତି ଯେଉଁଭଳି ଭାବରେ ବାଜା ବଜିବା କଥା, ସେଭଳି ଭାବରେ ବାଜା ପ୍ରସ୍ତୁତ ହେଇଛି। ଆଉ ସମସ୍ତେ ଜଣକ ପରେ ଜଣେ ବର୍ତ୍ତମାନ ଆଗକୁ, ବର୍ତ୍ତମାନ ଜଣକ ପରେ ଜଣେ ଆଗକୁ ଯିବା ପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ। ତ ଆ ଭିତରେ ସଜାଗ ଅଛନ୍ତି ପୋଲିସ କର୍ମଚାରୀ ଆଉ ତାପରେ ଅନେକ ଲୋକ। ତେବେ ଦେଖାଯାଉ, ଏଥରକର ଏଇ ଯେଉଁ ପୂଜାରେ ଯେଉଁ ଡିଜେ ବନ୍ଦ ହେଇଛି, କେହି ଡିଜେ କାହା କେହି ବଜେଇ ପାରିବେ ନାହିଁ, ତା ଭିତରେ ପରମ୍ପରା ବାଦ୍ୟ ହିଁ ବଜେଇବେ। ତେଣୁ କରିକି ଏ ବାଦ୍ୟ ଭିତରେ କେମିତି ରହୁଛି ଭୁବନେଶ୍ୱରର ଏଇ ଭସାଣି ଯାତ୍ରା, ସେ ତାକୁ ହିଁ ଦେଖିବା। ଶହୀଦନଗର ପୂଜା ପେଣ୍ଡାଲ ଏଥରକ ଯେମିତିକି ପାରମ୍ପରିକ କଥା ଯେଉଁ କହୁଥିଲୁ, ଢୋଲଠୁ ଆରମ୍ଭ କରିକି ଘୋଡ଼ା ନାଚ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଏଠି ଅଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଘୋଡ଼ା ବି ପ୍ରସ୍ତୁତ, ମେଢ଼ ବି ପ୍ରସ୍ତୁତ, ଭସାଣି ଯାତ୍ରା ଆରମ୍ଭ ହେଇ ଚାଲିଛି। ତେଣୁ କରିକି ୟା ଭିତରେ କେମିତି ରହୁଛି, ଟିକେ ପୂଜା କମିଟିରେ ଯେଉଁ ଭାଇ ଅଛନ୍ତି ତାଙ୍କୁ ଟିକେ ପଚାରିବା, ଯେ କି ସେତେବେଳୁ ଟୋଟାଲ ସବୁକିଛିର ଆନାଉନ୍ସମେଣ୍ଟ ବି କରୁଛନ୍ତି, ଆଉ ତା ସହିତ କେମିତି କ'ଣ କିଏ କେମିତି କେଉଁ ଶୈଳୀରେ ଚାଲିବେ ତାକୁ ନେଇକି ମଧ୍ୟ ସୁରୁଖୁରୁରେ ସମସ୍ତଙ୍କୁ ସେଇ ହିସାବରେ ସଜାଗ କରୁଛନ୍ତି। ଭାଇନା, ଏଥରକ ଯେଉଁ ପୂଜାରେ ଖାସ କରିକି ଡିଜେ ବନ୍ଦ, କିନ୍ତୁ ପାରମ୍ପରିକକୁ ବେଶୀ ଧ୍ୟାନ ଦିଆଯାଇଛି, ତେଣୁକରି କ'ଣ କ'ଣ ଆପଣଙ୍କର ଶହୀଦନଗର କମିଟି ପକ୍ଷରୁ ରଖାହେଇଛି?
ଆମେ ପାରମ୍ପରିକ ବାଜା ଉପରେ ଆମେ ବେଶୀ ଗୁରୁତ୍ୱ ଦେଇଛୁ। ଆମେ ଡିଜେକୁ କେବେ ପ୍ରିଫର କରିନଥିଲୁ କି କେବେ କରିବୁନୁ। ଡିଜେକୁ ଆମେ କେବେ ବି ଗ୍ରହଣ କରୁନଥିଲୁ। ଆମେ ତେଣୁକରି ଆମ ଓଡ଼ିଶାର କଲଚର ଯେଉଁ ଆମର ଘୁମୁରା, ଘୋଡ଼ା ନାଚ, ଷଣ୍ଢ ନାଚ, ତାପରେ ପଞ୍ଜାବୀ ଢୋଲ, ଏହିପରି ଆମେ ଗୁରୁତ୍ୱ ଦେଇଛୁ। ସିଂହ ବାଜା, ଆମର ଯେତେକ ଆମର ପରମ୍ପରା ବାଦ୍ୟ ଉପରେ ଆମେ ଗୁରୁତ୍ୱ ଦେଇଛୁ। ତାପରେ ଘଣ୍ଟୁଆ ଆମର ପ୍ରାୟ 100 ଜଣ ଅଛନ୍ତି, ଘଣ୍ଟ ଆଉ ଶଙ୍ଖନାଦ କରି ସେମାନେ ଯିବେ। ଏହିପରିକି ଆମେ ଆୟୋଜନ କରୁଛୁ।
ଯେହେତୁ ଏଥରକ ବାଜାକୁ ନେଇକି ଗୋଟେ ଇଏ ଲାଗିଗଲା ରେଷ୍ଟ୍ରିକ୍ସନ୍, ତେଣୁ କରିକି କିଛି କମିଟି ମଧ୍ୟ, ଅନେକ କମିଟି ମଧ୍ୟ ଏଥିରେ ବାଦ ହେଇଯାଇଛନ୍ତି, କାହିଁକିନା ରାଗି ଯାଇଛନ୍ତି, କାହିଁକିନା ଡିଜେ ବନ୍ଦ ଅଚାନକ ଲାଷ୍ଟ ମୋମେଣ୍ଟରେ ସବୁ ହେଲା। ତେଣୁ କରିକି କେତେ କମିଟିର ମେମ୍ବର ମାନେ ଏଥିରେ ଏଥର ସାମିଲ ଅଛନ୍ତି?
ଆଜ୍ଞା, ଆମର ତ 25 ଜଣ କହିଥିଲେ ଆସିବେ ବୋଲି। ବର୍ତ୍ତମାନ କ'ଣ ହେଇଛି ମୁଁ ବି ଠିକ୍ରେ ଜାଣିନି, କିନ୍ତୁ ମୁଁ ଶୁଣୁଛି କୁଆଡ଼େ ଡିଜେ ପାଇଁ ବହୁତ ଜଣ ଟିକେ ଅସନ୍ତୁଷ୍ଟ ଅଛନ୍ତି।
ଯାହା ବି ହଉ, ଏଇ ଯେଉଁ ଘୋଡ଼ା ନାଚ ଆଉ ଏଇ ଯେଉଁ ଖାସ କରିକି ଏଭଳି ଭାବରେ ପାରମ୍ପରିକ ନୃତ୍ୟ ଆଉ ଏଇ ଯେଉଁ ପରିବେଷଣ, ଯେଉଁଭଳି ସମସ୍ତଙ୍କୁ ଟିକେ ଖୋରାକ ବି ମିଳେ, ତା ସହିତ ନିହାତି ଭାବରେ ଏ ବାଜା ଶୁଣିଲେ କେଉଁଠି ନା କେଉଁଠି ଅନେକଙ୍କ ମନରେ ପୁରାପୁରି ମାନେ ଯଦି କହିବା ହୃଦୟରୁ ଯେଉଁ ଆସେ ଯେଉଁ ବାଜା, ସେ ହେଉଛି ଏଇ ପାରମ୍ପରିକ ନୃତ୍ୟ। ଏ ଯେଉଁ ନାଚ, ଏଇ ଯେଉଁ ବାଜା, ନିହାତି ୟାକୁ ଟିକିଏ ଭଲରେ ଶୁଣିବା ଦରକାର। ବର୍ତ୍ତମାନ ଦେଖିପାରୁଥିବେ ଷଣ୍ଢ ଲଢ଼େଇ ଚାଲିଛି।
ପ୍ୟାଣ୍ଡେଲ କରିଥାନ୍ତି ଏବଂ ମୂର୍ତ୍ତି ମଧ୍ୟ ଅତ୍ୟନ୍ତ ସୁନ୍ଦର ହେଇଥାନ୍ତି ଏବଂ ଚାନ୍ଦି ମେଢ଼, ଏଠାରେ ବହୁ ଲୋକ ସମାଗମ ହେଇଥାନ୍ତି। ଦ୍ୱିତୀୟ କଥାଟି ହେଉଛି, ଆଜି ମାଙ୍କର ବିଦାୟ ବେଳା, ଇଏ ଅତ୍ୟନ୍ତ ଦୁଃଖର ବେଳା। ଆସିଥିଲେ ମା ଜଗତ ଜନନୀ ଏ ଧରାପୃଷ୍ଠକୁ, ଜନ ଭକ୍ତବାସୀଙ୍କୁ ଆଶୀର୍ବାଦ କଲେ ଏବଂ 3 ଦିନର ଏକ ଜାକଜମକ ପରେ ମା ପୁଣି ବିଦାୟ ନେଉଛନ୍ତି। ଇଏ ସବୁଠାରୁ ଦୁଃଖର ସମୟ, ବିଦାୟ ଦେବାର ସମୟ। ପୁଣି ଏକ ବର୍ଷ କାଳ ଅପେକ୍ଷା କରିବାକୁ ପଡ଼ିବ ମା ଜଗତ ଜନନୀ, ମା ଦୁର୍ଗା, ମା ଦୁର୍ଗତି ନାଶିନୀଙ୍କର ଆଗମନକୁ।
କିନ୍ତୁ ଏଥରକ ଭସାଣିରେ ଡିଜେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଅନେକ ମେଢ଼ ମଧ୍ୟ ଫେରି ଯାଉଛନ୍ତି, କାରଣ ସେମାନଙ୍କ ପାଇଁ ଡିଜେ ବନ୍ଦ ହେଇଛି।
ନା, ମୁଁ ଏବେ ଶୁଣିଲି କ'ଣ ସରକାର ପୁଣି ଡିଜେ ଅନୁମତି ଦେଇ ସାରିଲେଣି। ଡିଜେ ଅନୁମତି ନ ଦେବାଟା ଠିକ୍ ଥିଲା, ନିଷ୍ପତ୍ତି ଠିକ୍ ଥିଲା। ଅତ୍ୟନ୍ତ ସାଉଣ୍ଡ ପଲ୍ୟୁସନ୍ କରୁଥିଲେ। ପାରମ୍ପରିକ ବାଦା ଆଉ ଯେଉଁ ପ୍ରକାର ନାଚ ରହିଛି, ସେଇଥିରେ ମାଙ୍କୁ ଶାନ୍ତି ଶୃଙ୍ଖଳା ସହିତ ବିଦାୟ ଦେବା ଅତ୍ୟନ୍ତ ଭଲ ଏବଂ ଏହାଦ୍ୱାରା ଯେଉଁ ସାଉଣ୍ଡ ପଲ୍ୟୁସନ୍ ହେଉଥିଲା ତାକୁ ବନ୍ଦ କରାଯାଇଥିଲା। ନିଷ୍ପତ୍ତି ଠିକ୍।
ତେବେ ଡିଜେ ବନ୍ଦ ହଉ ବା ପାରମ୍ପରିକ ନୃତ୍ୟରେ ଚାଲୁ, କିନ୍ତୁ ଭସାଣି ଯାତ୍ରା ଚାଲିଛି। ଆଉ ଏ ଭସାଣି ନିହାତି ଭାବରେ ହେବ ରାଜଧାନୀର, ଖାସ କରିକି ମୁଖ୍ୟ ଭାବରେ ଯେଉଁ ପ୍ରଥମରୁ ସବୁ ପୁରା ଭୁବନେଶ୍ୱରର ଯେତେବେଳେ ଭସାଣି ଯାତ୍ରା ଏଇଠି ହେଉଥିଲା, ବର୍ତ୍ତମାନ ଦୁଇ ତିନିଟି ଜାଗା ବଢ଼ିଯାଇଛି ସତ, କାରଣ ମେଢ଼ ସଂଖ୍ୟା ବଢ଼ୁଛି। କିନ୍ତୁ ଶହୀଦନଗରରେ ଖାସ କରିକି ଏଇଠୁ ଯେଉଁ ଭସାଣି ଯାତ୍ରା ଆରମ୍ଭ ହୁଏ, ନିହାତି ଭାବରେ ଗୋଟେ କେନ୍ଦ୍ରବିନ୍ଦୁ ଆଉ ସବୁବେଳ ପାଇଁ ରହିଥାଏ। ସମସ୍ତଙ୍କ ମାନେ ନଜର ରହିଥାଏ କେବେ ଭସାଣି ପଡ଼ିବ ଆଉ ଭସାଣି ଯାତ୍ରାରେ ସମସ୍ତେ ଏକାଠି ହେବେ। ତେବେ ଭସାଣି ଯାତ୍ରା ଦେଖୁଥାନ୍ତୁ, ଆହୁରି କେଉଁଠୁ କେଉଁଠୁ କିଭଳି ଭାବରେ ନୂଆ ପରମ୍ପରାକୁ ନେଇକି ଏଥରକ ଆସୁଛନ୍ତି ତାକୁ ମଧ୍ୟ ଆମେ ଦେଖୁଥାଉ। ସତ୍ୟ ଭାଇ, ଏଥରକର ଏଇ ଯେଉଁ ଭସାଣି ଯାତ୍ରାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସବୁବେଳେ ପରମ୍ପରା ଅନୁଯାୟୀ ଆମେ ଭସାଣିଟାକୁ ରଖିବାକୁ ଚେଷ୍ଟା କରୁଛୁ। ଆମେ ପାରମ୍ପରିକ ଯେଉଁ ଓଡ଼ିଶାର ଯେତିକି ଅଛି ନାଚ ଗୀତ, ଆପଣ ବ୍ୟାଣ୍ଡ ପାର୍ଟିରୁ ଷ୍ଟାର୍ଟ କରି, ଘଣ୍ଟରୁ ଆରମ୍ଭ କରି, ଘୋଡ଼ା ନାଚଠୁ ଆରମ୍ଭ କରି ଯାହା କହିବେ, ଶହୀଦନଗର ଭସାଣି କମିଟି ତା ଉପରେ ଅଧିକ ଗୁରୁତ୍ୱ ଦେଇଛି। ଆମେ ଆଧୁନିକ ବାଜାକୁ ଟିକେ ଦୂରେଇ ଯାଇଛୁ। ଆଶା ରଖୁଛି ଯେ ଆମେ ସେ ପୂଜାଟା ଗୋଟେ ପାରମ୍ପରିକ ନୀତିରେ ହେବାର ଆବଶ୍ୟକତା ରହିଛି। ଆଉ ପାରମ୍ପରିକତାକୁ ଯଦି ଆମେ ଗ୍ରହଣ କରିବା, ତ ପୂଜାର ମହତ୍ତ୍ୱଟା ନିଶ୍ଚିତ ବଢ଼ିବ। ଆଶା କରେ ଯେ ଅନ୍ୟ ପୂଜା କମିଟି ମଧ୍ୟ ପାରମ୍ପରିକ ରୀତିରେ କେମିତି ପୂଜା ହେବ, ଭସାଣି ହେବ, ସେ ବିଷୟରେ ଟିକେ ଆଲୋଚନା କରି ତାଙ୍କ ଉପରେ ଅଧିକ ଗୁରୁତ୍ୱ ଆରୋପ କଲେ ଭଲ ହୁଅନ୍ତା।
କିନ୍ତୁ ଏଥର କ'ଣ ମେଢ଼ ସଂଖ୍ୟା ଯେହେତୁ ଭୁବନେଶ୍ୱରର ମେଢ଼ ବଢ଼ି ଚାଲିଛି, ତେଣୁକରି କେଉଁଠି ନା କେଉଁଠି ମୁଖ୍ୟ କେନ୍ଦ୍ର କେନ୍ଦୁ ଯେଉଁଟା ଥାଏ ଶହୀଦନଗର, ସେଠୁ ଯେଉଁ ମେଢ଼ ଯାଏ ସେଠି ବି କେଉଁଠି ନା କେଉଁଠି ମେଢ଼ କମି କମି ଆସୁଛନ୍ତି।
ନାଇଁ ଆଜ୍ଞା, ବେସିକାଲି ଆମ ପାଖରେ ଯାହା ଇନଫର୍ମେସନ୍ ଅଛି ଯେ ଡିଜେକୁ ନେଇକିନା ଲୋକଙ୍କ ଭିତରେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ରହିଛି ଯେ ଡିଜେ ବାଜିଲେ ଆମେ ଭସାଣିରେ ଯିବୁ ନା ଭସାଣିରେ ଯିବୁନି। ହୁଏତ ସେଇଟା ଗୋଟେ ମ୍ୟାଟର କରିପାରେ, କିନ୍ତୁ ଆମର ଯେଉଁ ତିନି ଭାଗରେ ବିଭକ୍ତ କରାଯାଇଛି ଭୁବନେଶ୍ୱରକୁ, ଆମ ଏପଟ ଯଦି ମାନେ ଶହୀଦନଗର ଦେଖିବା, ଆମେ 25ରୁ 26ଟା ମେଢ଼ ଆମେ ଆଶା କରିଛେ ଯେ ଆଜି ଆସିବା ବୋଲି। ଦେଖାଯାଉ କ'ଣ ହେଉଛି।
ଆଚ୍ଛା, ୟା ଭିତରେ ବି ଯେଉଁ ପୂଜାରେ ବି କ'ଣ ରାଜନୀତିକରଣ ହୁଏ କି?
ଦେଖନ୍ତୁ, ସେଇଟା ଗୋଟେ ମୁଁ ମନା କରିପାରିବିନି, ଡାଇରେକ୍ଟଲି ମନା କରିପାରିବିନି ଯେ ରାଜନୀତିକରଣ ହୁଏନି, କିନ୍ତୁ ଆମେ ପୂଜାଠୁ ରାଜନୀତିକରଣ ଦୂରେଇ ରଖିବାଟା ମୋ ବ୍ୟକ୍ତିଗତ ମତରେ ଉଚିତ। ପୂଜା ସହିତ ରାଜନୀତିକରଣ କରିବା ଆବଶ୍ୟକତା ନାହିଁ। ଆପଣ ଦେଖନ୍ତୁ, ଆମ ମଣ୍ଡପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଏବେକାର ମୁଖ୍ୟମନ୍ତ୍ରୀ ଆସିଛନ୍ତି। ତେଣୁ ଆମେ ଏଥିରୁ କହିପାରିବୁ ଯେ ଆମେ ରାଜନୀତିକରଣରୁ ଉର୍ଦ୍ଧ୍ୱରେ ଅଛୁ। ଆମେ ସବୁ ବର୍ଗର ନେତାମାନଙ୍କୁ କିମ୍ବା ଦଳର ଲୋକମାନଙ୍କୁ ଆମର କମିଟି ତରଫରୁ ଆମେ ଉତ୍ସାହିତ କରୁଛୁ, ଆସିବାକୁ ନିମନ୍ତ୍ରଣ କରିଥିଲୁ ଏବଂ ପୁଣା ବହୁତ ସମସ୍ତେ ଆସିଛନ୍ତି। ଆଉ କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ବିଜେଡ଼ି କୁହନ୍ତୁ କିମ୍ବା ନିର୍ଦ୍ଦଳୀୟ କୁହନ୍ତୁ, ସମସ୍ତେ ଆମ କମିଟିକୁ ଆସିଛନ୍ତି। ଆମ କମିଟି ରାଜନୀତିରୁ ଉର୍ଦ୍ଧ୍ୱରେ ଅଛି।
ତ ଶହୀଦନଗର ପୂଜା କମିଟିର ଏଇ ଯେଉଁ ଖାସ କରିକି ଏଥରକ ପୂଜା କେତେ ସୁନ୍ଦର ରହିଛି, ତା ସହିତ ଆଜିର ଯେଉଁ ଭସାଣି ଯାତ୍ରାର ପ୍ରଥମ ମେଢ଼ ବି ଆସିଗଲାଣି। ବର୍ତ୍ତମାନ ମେଢ଼ ଯିବା ପାଇଁ ସମସ୍ତେ ପ୍ରସ୍ତୁତ ହେଲେଣି, ଲୋକ ବି ପ୍ରସ୍ତୁତ ହେଲେଣି। ତେଣୁ କରିକି ଆପଣମାନେ ବି ସବୁ ଏଇ ଯେଉଁ ଭସାଣି ଯାତ୍ରାକୁ ଦେଖିବା ପାଇଁ ବି ପ୍ରସ୍ତୁତ ହେଇଯାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।